ଦୁର୍ଘଟଣାରେ ଆଖି ବୁଜିଲେ ହୋମଗାର୍ଡ। ସଡ଼କ ଦୁର୍ଘଟଣାରେ ଚାଲିଗଲା ନିରୀହ ହୋମଗାର୍ଡଙ୍କ ଜୀବନ। ତେବେ ମୃତ ହୋମଗାର୍ଡ ଜଣକ ହେଉଛନ୍ତି ପୁଇନ୍ତଳା ଥାନା ଅନ୍ତର୍ଗତ ରଣ୍ଡା ଗ୍ରାମର ହେମନ୍ତ ସେଠ। ସେ ହୋମଗାର୍ଡ ସଦର ଟପରେ କାର୍ଯ୍ୟରତ ଥିବାବେଳେ ରାତିରେ ଡିୟୁଟି ସାରି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ବାଟରେ ଜଗି ବସିଛି ଯମ। ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍ ସହ ପିଟି ହୋଇ ଆଖି ବୁଜିଛନ୍ତି ହେମନ୍ତ ସେଠ। ତେବେ ପୁଇନ୍ତଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ସେପଟେ ଡ୍ୟୁଟିରୁ ଫେରୁଥିବା ବେଳେ ହୋମଗାର୍ଡ ହେମନ୍ତ ସେଠଙ୍କ ଜୀବନ ଚାଲିଯାଇଛି। ନୂଆ ବର୍ଷର 2 ଦିନ ପରେ ଆଖି ବୁଜିଛନ୍ତି ହୋମଗାର୍ଡ। ଘରେ ବଡ଼ ଧୁମଧାମରେ ନୂଆବର୍ଷ ପାଳନ କରି ଡ୍ୟୁଟି ଯାଇଥିଲେ। ତେବେ ଡ୍ୟୁଟିରୁ ଫେରିବା ପରେ ଘଟିଗଲା ଅଘଟଣ। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ହେମନ୍ତ ସେଠ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।